ଏସଓଜି ଟିମ୍ और ବିଏସଏଫ ଟିମ୍ ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ ଯୋଉ ବୈପାରିଗୁଡ଼ା ପୋଲିସ ଷ୍ଟେସନ ଅନ୍ତର୍ଗତ ଆସିଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ କରୁଥିଲା। ସେଇ ଟାଇମରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୋଲିସରେ ଅଫିସର୍ସ और ପୁଲିସମ୍ୟାନ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ ଯୋଉ ଟାଇମରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ AOB SZC ରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ ଆମେ ଯୋଉ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ, ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକି ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ ବଗେରା, ମାଓଇଷ୍ଟ ଲିଟରେଚର ବଗେରା ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯୋଉ ମୁଭମେଣ୍ଟ ଅଛି ସେ ଏବେ କମ୍ ହବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। ଏବେ ଓକେ, କିଛି ବି ମିଳିନାହିଁ, ଏବେ ଯାଇ ତାଙ୍କର ଆଇଡେଣ୍ଟିଫିକେସନ ହେଇନାହିଁ।
ପାଖରେ ସେମାନେ କିଛି ମିଳିନି।
ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ, ଆମେ ଚେଷ୍ଟା ଚଲାଉଛୁ।
ସାର୍, ସେ ଭିତରେ କେବଳ ଦୁଇ ଜଣ
ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ, ଆମେ ତାଙ୍କର ବି ଖୋଜାଖୋଜି ଚାଲୁ।
ରେଜେକ୍ଟ।
ସେମାନେ କଣ ପାଇଁ ଦାବି କରିବେ? କେବେ ବି କରୁନାହାନ୍ତି। ଜଙ୍ଗଲରେ ରାତିରେ ଡେଡ୍ ଅଫ୍ the ନାଇଟ୍ରେ ସବୁ ଦୁଇଟା ସାଇଡ୍ ସେମିତି ତ ଆମେ କହିପାରିବି ନାହିଁ, କ୍ୟୁଁକି ଫାୟାରିଂ ଆସିଲା और ଦେଖ, ସେମିତି ତ ମାଓବାଦୀ ବି ଗଞ୍ଜେଇ ବେପାରୀ ସାଙ୍ଗରେ ବି ଇଏ ଅଛନ୍ତି, ଇନଭଲ୍ଭ ଅଛନ୍ତି। ମାଓବାଦୀ କଣ କରୁନାହାନ୍ତି ୟା ପ୍ରୋଟେକ୍ସନ ଦେଉନାହାନ୍ତି, ବଟ୍ ସେଇଠିରୁ ଫାୟାରିଂ ଆସିଲା ପରେ ଆମର କାଉଣ୍ଟର ଫାୟାରିଂ ହେଲା ଆଉ ସେମାନେ ଏବେ ଯାଇ ଆମର ଇନଭେଷ୍ଟିଗେସନ ଚାଲୁଛି। ସେ ଆମେ ତ ବିଚାର କରୁଛୁ, ମାନେ ଏବେ ଯାଇ ଆମେ ସସ୍ପେକ୍ଟେଡ ମାଓଇଷ୍ଟ ଅଛନ୍ତି କରିକି ଇଏ କରୁଛି, ପରେ ଆଇଡେଣ୍ଟିଫିକେସନ କରାଯିବ ଇନଭେଷ୍ଟିଗେସନରେ ଯୋଉ ଆସିଲା ସେ ଆସିବ।
ଗଞ୍ଜେଇ ବେପାରୀ ବି ହେଇପାରିବେ, ଗଞ୍ଜେଇ ବେପାରୀ ବି
କେତେ ଘଣ୍ଟିଆ ଅପରେସନ୍ ସାର୍?
ମୁଁ ସେମିତି କହୁନାହିଁ ମାଓଇଷ୍ଟ, କ୍ୟୁଁକି ଫାୟାରିଂ କରିବେ ନାହିଁ ଗଞ୍ଜେଇ ବେପାରୀ, ମାଓଇଷ୍ଟ ଅଛନ୍ତି ତା ପାଇଁ ମୁଁ କହୁଛି।
ହେଇପାରନ୍ତି ସାର୍, ତାଙ୍କ।